ଇଏ ଅପଡେଟ୍ ଆସୁଛି ମନୋଜ କି ମୃତ୍ୟୁ ସଂଖ୍ୟା ଯାହା 2ରେ ସୀମିତ ଥିଲା, 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ୁଛି, ଅର୍ଥାତ୍ ଆଉ ଜଣଙ୍କର ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଏ ଅପଡେଟ୍ ଖବର ଆସୁଛି। ଯେ ଦେଖିବା, ଏ ଦୁର୍ଘଟଣାରେ ସକାଳୁ ସକାଳୁ ତ ଖବର ଥିଲା କି 40ରୁ ଅଧିକ ଆହତ ହୋଇଥିଲେ, ସେମାନଙ୍କର ଚିକିତ୍ସା ଚାଲୁଛି। ପରବର୍ତ୍ତୀ ସମୟରେ ଯେତେବେଳେ କି କିଛି ଲୋକେ ଚାପି ହୋଇ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଗଲା। ତାପରେ ଅପଡେଟ୍ ଆସିଲା କି ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏବେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ଉପରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଏ ଦୁର୍ଘଟଣାରେ ଖବର ଯାହା ବର୍ତ୍ତମାନର ଆସୁଛି। କାହିଁକିନା ଗୁରୁତର ମଧ୍ୟ 4 ଜଣ ଯିଏକି ଏସ୍ସିବି ସ୍ଥାନାନ୍ତର ହୋଇଥିଲେ, ସେମାନଙ୍କର ଏସ୍ସିବିରେ ମଧ୍ୟ ଚିକିତ୍ସା ଚାଲିଥିଲା। ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ କାହାର ମୃତ୍ୟୁ ହୋଇଛି ତାହା ତ ଜଣାପଡ଼ୁନାହିଁ, କିନ୍ତୁ ଏବେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଯାହା ପୂର୍ବରୁ 2 ଜଣ ଥିଲେ, ମୃତ୍ୟୁ ସଂଖ୍ୟା 2ରେ ଥିଲା, ଏବେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଥିବା ସୂଚନା ମିଳୁଛି। ଏବଂ ଆହତ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ ଅନେକ ଗୁରୁତର ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। 4 ଜଣଙ୍କୁ ଏସ୍ସିବିକୁ ପୂର୍ବରୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏବେ ଯାହା ଏସ୍ସିବି ପକ୍ଷରୁ ମଧ୍ୟ ସୂଚନା ମିଳୁଥିଲା କି ଆଉ କିଛି ଗୁରୁତର ମଧ୍ୟ ସ୍ଥାନାନ୍ତର ହୋଇ ଆସିପାରନ୍ତି, ସେଥିପାଇଁ ତମାମ ବ୍ୟବସ୍ଥା ହୋଇଛି। ସେଣ୍ଟ୍ରାଲ ଆଇସିୟୁ ଏବଂ ଟ୍ରମା ଆଇସିୟୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଯଦି ଆବଶ୍ୟକ ପଡ଼େ ତାହେଲେ ହୁଏତ ଏ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ତୟାରୀ ହୋଇଛି ଏବଂ ଯେଉଁମାନେ ଗୁରୁତର ଆସିବେ ସେମାନଙ୍କର ମଧ୍ୟ ଚିକିତ୍ସା କରାଯିବ। ସେପଟେ ଯେ ଦେଖିବା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରାଯାଉଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି।